ଟି20 ବିଶ୍ୱକପ୍ 2023 ସେମିଫାଇନାଲ ମୁକାବିଲାରେ ଭାରତର ସାମ୍ନା ଅଷ୍ଟ୍ରେଲିଆ ସହିତ ହେବାର ଅଛି। ଭାରତୀୟ ଟିମ୍ ପାଇଁ ଏହି ଚ୍ୟାଲେଞ୍ଜ ଏତେ ସହଜ ନୁହେଁ, କାରଣ ଏହି ଫର୍ମାଟରେ ଅଷ୍ଟ୍ରେଲିଆର ପଲ୍ଲା ଭାରତ ଉପରେ ବହୁତ ଭାରି ରହିଛି। ଭାରତ ପୂର୍ବ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ଅଷ୍ଟ୍ରେଲିଆ ବିପକ୍ଷରେ ହରାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 30ଟି ଟି20 ମୁକାବିଲା ଖେଳାଯାଇଛି, ଯେଉଁଥିରୁ 22ଟି ଅଷ୍ଟ୍ରେଲିଆ ନିଜ ନାମରେ କରିଛି ଆଉ ଗୋଟିଏ ମ୍ୟାଚ୍ ଟାଇ ମଧ୍ୟ ରହିଛି। ତେବେ ଟୁର୍ଣ୍ଣାମେଣ୍ଟରେ ଦୁଇ ଟିମ୍ର ସାମ୍ନା ପାଞ୍ଚ ଥର ହୋଇଛି। ଅଷ୍ଟ୍ରେଲିଆ ପାଞ୍ଚଟିରୁ ତିନୋଟି ମୁକାବିଲା ନିଜ ନାମରେ କରିଥିବା ବେଳେ ଭାରତ ନାମରେ ରହିଛି ମାତ୍ର ଦୁଇଟି ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ବିଗତ 3 ବର୍ଷ ମଧ୍ୟରେ ଦୁଇଟି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହରାଇଛି। ଗତବର୍ଷ କମନୱେଲ୍ଥ ଗେମ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା। ଗତ ଟି20 ବିଶ୍ୱକପ୍ ଫାଇନାଲରେ ମଧ୍ୟ କଙ୍ଗାରୁ ଦଳ ଭାରତ ଚାମ୍ପିୟନ ହେବାର ସ୍ୱପ୍ନକୁ ଭାଙ୍ଗିଥିଲା। ଦୁଇ ଦଳ ମଧ୍ୟରେ ପୂର୍ବ ଟି20 ମ୍ୟାଚ୍ ଡିସେମ୍ବର 2022ରେ ଖେଳାଯାଇଥିଲା, ଯାହା ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ତେବେ ପାଞ୍ଚଟି ଟି20 ମ୍ୟାଚ୍ ସିରିଜର ଶେଷ ମୁକାବିଲାରେ 54 ରନ୍ରେ ଜିତିଥିଲା କଙ୍ଗାରୁ ଦଳ। ସେଥିରେ ଭାରତ ଗୋଟିଏ ବି ମୁକାବିଲା ଜିତିପାରିନଥିଲା ଆଉ ଗୋଟିଏ ମ୍ୟାଚ୍ ଟାଇ ମଧ୍ୟ ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।